ପରିଚୟ ଦେବେ।
ମୁଁ ଶ୍ରୀ ମନୋରଞ୍ଜନ ସେଠୀ, ବାପା ବାସୁଦେବ ସେଠୀ, ଗ୍ରାମ ସାନଗାଁ।
କ'ଣ ହେଇଛି ଆପଣଙ୍କର ଯେଉଁ ଘଟଣା ହେଇଛି? ଆରାଇ କାହିଁ ଆପଣଙ୍କ କଥା ଶୁଣୁନାହାନ୍ତି, କ'ଣ ପାଇଁ?
ଆଜ୍ଞା, ଆମର ଗୋଟେ ପ୍ଲଟ୍ ଥିଲା, ଅଧା ଅଧା ହେଇ ବାଣ୍ଟ ହେଇଛି। ତା ପାଖକୁ ସେ ପ୍ଲଟ୍କୁ ଲାଗିକିରି ଆମର ଗୋଟେ 7 ଡିସିମିଲି ଜଳାଶୟ ଅଛି, ଯାହାର କି ଖାତା ନମ୍ବର 617, ପ୍ଲଟ୍ ନମ୍ବର 1758। ସେଇ ଜଳାଶୟକୁ ଆମ ଗାଁର ବାସିନ୍ଦାମାନେ ଆମକୁ ଦୁଇ ଜଣ, ପୂର୍ଣ୍ଣଚନ୍ଦ୍ର ସେଠୀ, ବାସୁଦେବ ସେଠୀ, ବାସୁଦେବ ସେଠୀ ମୋ ବାପା, ପୂର୍ଣ୍ଣଚନ୍ଦ୍ର ସେଠୀ ଆମ ଦାଦା ହେବେ, ତାଙ୍କ ମଧ୍ୟରେ ଉଭୟଙ୍କୁ ମଝିଆ ମଝି ବାଣ୍ଟ କରିଦେଇଥିଲେ। ପୂର୍ଣ୍ଣଚନ୍ଦ୍ର ସେଠୀ ତାଙ୍କ ବାଣ୍ଟୁଟା ବାର ପକେଇ ନେଇଯାଇଥିଲେ। ବାଣ୍ଟୁଟା ନେଇଯାଇ ତାଙ୍କର ସେଇଟା ମୁଖ୍ୟ ରାସ୍ତା କରି ଚଳୁଥିଲେ। ଆମ ପକ୍ଷଟା ଆମର ମୁଖ୍ୟ ରାସ୍ତା କରି ଆମର ବାର ପକେଇ ଆମର ଚଳୁଥିଲୁ। କିନ୍ତୁ କାଳକ୍ରମେ କ'ଣ ହେଇଛି କେଜାଣି, ସେ ଜାଗାଟାକୁ ଆମରି ସେ ଦଖଲରେ ଥିବା ଜାଗାଟାକୁ ସେ ତାକୁ ବି ପଟା କରି ନେଇଯାଇଛନ୍ତି, ଯାହାଦ୍ୱାରା ଭବିଷ୍ୟତରେ ଆମର ଗାଈ ଗୋରୁ ଆମେ କୌଣସି ମତେ ଚଳିପାରିବୁ।
କେତେ ବର୍ଷ ହେଲାଣି ଆପଣ ସେ ଜାଗାରେ ଚଳିଲେଣି?
ଆମେ ସେ ଜାଗାରେ 100 ବର୍ଷରୁ ମାନେ ଉର୍ଦ୍ଧ୍ୱ ହେବା ଆମେ ସେ ଜାଗାରେ ଚଳି ଆସିଛୁ। 100 ବର୍ଷ ଜାଗାରେ ଉର୍ଦ୍ଧ୍ୱ ହେବା ଆଜ୍ଞା ଚଳି ଆସିଛୁ।
ଏବେ ତହସିଲଦାର କ'ଣ କହିଲେ, କଲେକ୍ଟର କ'ଣ କହିଲେ?
ଏବେ ସାର୍, ମୁଁ ସିଭିଲ କୋର୍ଟରେ କେସ୍ ଅପିଲ କରିଛି। ଅପିଲ କଲା ପରେ ADM, additional district ମାଜିଷ୍ଟ୍ରେଟଙ୍କୁ ମୁଁ ଦେଖା କରିଥିଲି। ଦେଖା କଲା ପରେ ସାର୍ ସେ ଦରଖାସ୍ତ ଗ୍ରହଣ କଲେ। ଗ୍ରହଣ କରି କହିଲେ, ଆମେ ଇନକ୍ୱାରି ତହସିଲଦାରଙ୍କୁ ଇନକ୍ୱାରି ଆମେ କରିବାକୁ ଦେବୁ, ତାପରେ ଆମେ ଜଣା ପଡ଼ିଲେ ଇଏକୁ ଆମେ କ୍ୟାନସେଲ୍ କରିବୁ। ତାପରେ ମୁଁ ସେଇଠୁ ସାର୍ଙ୍କୁ ଆସି ତହସିଲଦାରଙ୍କୁ ଦେଖା କଲି। ତହସିଲଦାର ଦେଖା କଲା ପରେ ତହସିଲଦାର ସାର୍ କହିଲେ, କ'ଣ ଆପଣଙ୍କର ହେଇଛି? ମୁଁ ସାର୍, ଏମିତି କଥା ନା। ତହସିଲଦାର କହିଲେ, ଆପଣ ଆଡ଼ିସନାଲ୍ ଯେଉଁ ପଟା ବାହାରି କରି ସାର୍ଟିଫାଇଡ଼ ନ କଲେ ସେ କରିନେତା ଜାଗାରେ। ମୁଁ କହିଲି, ଆଜ୍ଞା ସାର୍, ପଟା ବାହାରି କରି ଲଗେଇଛି। ତାପରେ ମୋତେ ପଚାରିଲେ, ଆଜ୍ଞା, ମାନେ ଯେଉଁ ଅବରୋଧ କେସ୍ ରେକର୍ଡ଼ କରି ରଖିଛନ୍ତି? ମୁଁ ସାର୍, ଆପଣଙ୍କୁ ମାସେ ହେଲା ମୁଁ ରେକର୍ଡ଼ ମାଗି ସାରିଲିଣି, ଆପଣଙ୍କ ଅଫିସରେ ରେକର୍ଡ଼ ଆଭେଲେବୁଲ୍ ନାହିଁ। ସେଇଠୁ ଆପଣ ସେଇଠୁ କ୍ୟାମେରାମ୍ୟାନ୍ ସେ ପାଇଥିଲେ, ଆପଣଙ୍କୁ ପଚାରିଲା ଯେ ତହସିଲଦାର ସାର୍ କହିଲେ, ଯଦି କାଗଜପତ୍ର ନ ମିଳିବ ତାହେଲେ ସେ ଫର୍ଜରୀ କରି ନେଇଛନ୍ତି ବୋଲି ଆମେ କୋର୍ଟକୁ ଲେଖିକିରି, କୋର୍ଟକୁ ନୁହେଁ ତ କଲେକ୍ଟର ଅଫିସ।
ଆରାଇ କ'ଣ କହିଲେ?
ଲେଖିଛନ୍ତି। ସେଇଠୁ ତହସିଲଦାର ସାର୍ ସେଇଠୁ କ'ଣ କଲେ ନା, ତହସିଲଦାର ସାର୍ କ'ଣ କଲେ ନା, ଯେଉଁ କଲେକ୍ଟରଙ୍କୁ ଯେଉଁ ଦରଖାସ୍ତ ଦେଇଥିଲା, ସେଇ ଦରଖାସ୍ତକୁ ତହସିଲଦାର ସାର୍ ସାଇନ୍ କରିକି କହିଲେ, ଏଇଆକୁ ନେଇକିରି ତୁମେ ଆର୍ଆଇକି ଦେଇଦିଅ।
ଆରାଇ କେସ୍ ପଚାର।
ସେଇଠୁ ମୁଁ ସେଦିନ ଆସିଲି, ସନ୍ଧ୍ୟା ହେଇଥିଲା, ଆର୍ଆଇ ମ୍ୟାଡ଼ାମ୍ ପଳେଇ ଯାଇଥିଲେ। ମୁଁ ତହସିଲଦାର ଫୋନ୍ ଦେଖାକଲି, ସାର୍, ଆର୍ଆଇ ପଳେଇଲେଣି। ସାର୍ କହିଲେ, କାଲି ସକାଳେ ଆସି ଦେଇଦେବ।
କିଏ ଅଛନ୍ତି ଆରାଇ ଏଠି?
ଆର୍ଆଇ ଜ୍ୟୋତି ସାହୁ ଅଛନ୍ତି ଆଜ୍ଞା। ମୁଁ ସେଇଠୁ ସାର୍ କାଲି ସକାଳେ ଆସିପାରିଲିନି। ମୁଁ ଆସି ଠିକ୍ 4:30 ବେଳେ ଏଠି ପହଞ୍ଚିଥିଲି। ପହଞ୍ଚିଲା ପରେ ଆର୍ଆଇ ମ୍ୟାଡ଼ାମ୍ ବସିଥିଲେ। ବସିଥିଲା ବେଳେ ମୋ ସାଙ୍ଗରେ ବହୁତ ସମୟ ଯୁକ୍ତି କଲେ। କହିଲେ, ମୁଁ କ'ଣ ଆର୍ଆଇ କ'ଣ ନେବି ଯୁକ୍ତି ତର୍କ, ମୋ ରେକର୍ଡ଼ ରୁମ୍ ବାଲା ନେବେ। ଆଉ ତହସିଲଦାର ସାର୍ ମୁଣ୍ଡ ହଲା ସାର୍, ସେ ଏମିତି ଖାଲି ଲେଖିଦେଇ ଯାଉଛନ୍ତି, ତାଙ୍କର କୌଣସି ହଁ, ମୁଣ୍ଡ ହଲେଇ ଖାଲି ସାଇନ୍ ମାରିଦେବେ, ସବୁ ଦାୟିତ୍ୱ ମୋ ଉପରେ ଛାଡ଼ି ଦେଉଛନ୍ତି, ଇଏ କରୁଛନ୍ତି।
କ'ଣ କହିଲେ? ତହସିଲଦାର ସାର୍ ମୁଣ୍ଡ ହଲା ସାର୍?
ଆଉ ମୁଁ ତହସିଲଦାରକୁ କ'ଣ କେମିତି ବୁଝେଇବି, ତହସିଲଦାରକୁ କ'ଣ କେମିତି ବୁଝେଇବି, ସେଇଟା ମୁଁ ବୁଝିବି। ଆଉ ମୁଁ ଦରଖାସ୍ତ କୌଣସି ମତେ ଗ୍ରହଣ କରିବି ନାହିଁ। ମୁଁ କିଛି ଉପାୟ ନ ପାଇ ଯାଇକି ତହସିଲଦାର ଅଫିସ ଗଲି। ତହସିଲଦାର ସାର୍ ସନ୍ଧ୍ୟା ହେଇଥିଲା, ସାର୍ ନଥିଲେ, କିନ୍ତୁ ଅଫିସରେ ବଡ଼ ବାବୁ ଥିଲେ। ବଡ଼ ବାବୁଙ୍କୁ ଏକଥା କହିଲା ଭିତରେ ବଡ଼ ବାବୁ ବି ବହୁତ ଭଲ ଲୋକ, ବହୁତ ସପୋର୍ଟ ବି ଦେଲେ। ବଡ଼ ବାବୁ କହିଲେ, କ'ଣ ହେଇଛି? ମୁଁ ସାର୍ ଦରଖାସ୍ତ ସମ୍ପୂର୍ଣ୍ଣ ପଢ଼ିଲେ। ଦରଖାସ୍ତ ସମ୍ପୂର୍ଣ୍ଣ ପଢ଼ି ସାରିଲା ପରେ ଜ୍ୟୋତି ମ୍ୟାଡ଼ାମକୁ ସାଙ୍ଗେ ସାଙ୍ଗେ ସେଇଠି ଫୋନ୍ ଲଗେଇଲେ। ଜ୍ୟୋତି ମ୍ୟାଡ଼ାମ ତାଙ୍କ ସାଙ୍ଗରେ ବି ଯୁକ୍ତି କଲେ। କହିଲେ, ନାଇଁ, ମୁଁ ଆକୁ ରଖିବି ନାହିଁ। ନା, ବଡ଼ ବାବୁ କହିଲେ, ଆମର ବଡ଼ ସିନିୟର ଅଫିସର ସାଇନ୍ କରିଦେଇଛନ୍ତି, ଆପଣ ରଖିବେନି କ'ଣ ପାଇଁ? ତାଙ୍କ କାମ କରନ୍ତୁ କି ନ କରନ୍ତୁ, ଆପଣ ଦରଖାସ୍ତ ରଖିବା ଆପଣ ପ୍ରାପ୍ୟ ହେଉଛି। ତାପରେ ତାଙ୍କୁ ଏତେ କଥା କହିଲା ପରେ ବଡ଼ ବାବା କିଛି ମୋତେ କିଛି ନ କହିପାଇଁ ମୋତେ କହିଲେ, ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଆମକୁ ଦରଖାସ୍ତ ଦେଇକିରି ଯାଆନ୍ତୁ, ମୁଁ ରଖୁଛି, ଆପଣ 2 ଦିନ ପରେ ଆସିବେ, ମୁଁ ତାର ବ୍ୟବସ୍ଥା କ'ଣ କରିବି। ସେଇଠୁ ଏଇ କଥା ତ ଏତିକି ଆଉ।